ଆପଣ ସମସ୍ତଙ୍କୁ MRS recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ତ ସୋୟାବଡ଼ିକୁ ଅନେକ ପ୍ରକାରର ରେସିପି କରିକି ଖାଇଥିବେ, କିନ୍ତୁ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ୟା ଆଗରେ ମାଛ ମାଂସ ବି ଫିକା ପଡ଼ିବ। ନା ସୋୟାବିନ୍ ଚିଲି, ନା ସୋୟାବିନ୍ ତରକାରୀ, ଆଜି ମୁଁ ସେୟାର କରୁଛି ସୋୟାବିନ୍ ଦୋ ପିଆଜ ରେସିପି। ଏହି ରେସିପି ପାଇଁ ପ୍ରଥମେ ଆମକୁ ଦରକାର ସୋୟାବଡ଼ି। ଦେଖନ୍ତୁ, ମୁଁ 2 କପ୍ ସୋୟାବଡ଼ି ନେଇଛି, ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ୟା ଜାଗାରେ ଗରମ ପାଣି ବି ନେଇପାରିବେ। ଏବେ ଏହାକୁ କଭର କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ବଡ଼ି ଗୁଡ଼ିକ ଭଲ ଭାବରେ ଫୁଲିକି ସଫ୍ଟ ହୋଇଯାଇଛି। ଏବେ ଏହାକୁ ଆମେ ଭଲ ଭାବରେ 3ରୁ 4 ଥର ଧୋଇକି ଚିପୁଡ଼ି ଦେବା। ତ ଏବେ ଏଥିରେ କିଛି ମସଲା ପକାଇବା। ତ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତ ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବା। ଏବେ ୟାକୁ ସାଇଡ଼୍ ରଖିଦେବା। ପ୍ରଥମେ ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି, ଦେଖନ୍ତୁ, ଆଉ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ସେଥିରେ ମୁଁ ଗୋଟେ କପ୍ ପିଆଜ ପାଖୁଡ଼ାକୁ ନେଇଛି, ତା ସହିତ ସେ ସେମ୍ ସାଇଜ୍ରେ ହାଫ୍ କପ୍ କ୍ୟାପ୍ସିକମ୍କୁ ନେଇଛି। ଏବେ ୟାକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ଏଇଠି ଆପଣ ବେଶୀ ଭାଜିବେନି, ପିଆଜର କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ ରହିବା ଦରକାର। ତ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେ ସେମ୍ ତେଲରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସୋୟାବିନ୍ ବଡ଼ିକୁ ଏଥିରେ ଦେଇଦେବା ଆଉ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖିପାରୁଥିବେ, ଏଇଟା ଭାଜି ହୋଇଗଲାଣି। ତ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏବେ ସେଇ କଢ଼େଇରେ ଆମେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। 2 ବଡ଼ ଚାମଚ ଚପ୍ କରି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ୟାକୁ 2-3 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ଦେଇଦେଉଛି 2ଟି ଟମାଟରକୁ ଚପ୍ କରିଥିଲି, ତାକୁ ପକାଇ ଦେଉଛି। ଏହାକୁ ମଧ୍ୟ କିଛି ସେକେଣ୍ଡ ଭାଜି ନେବା। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ କିଛି ମିନିଟ୍ ପାଇଁ ଭାଜିଦେବା। ଏବେ ଏଥିରେ ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ମିଟ୍ ମସଲା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେଉଛି। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି 2ରୁ 3 ମିନିଟ୍ ପାଇଁ କଷିଦେବା। ମସଲା ଯେତେବେଳେ ଶୁଖିଲା ହୋଇଯିବ, ତାପରେ ଏଥିରେ ଆପଣ ପାଣି ଦେଇକି କଷିଦେବେ। ତ ଏଇଠି ଦେଖନ୍ତୁ, ମସଲା ଡ୍ରାଏ ହେଇଗଲା ପରେ ଏଇଥିରେ ଗୋଟେ ପ୍ୟାକେଟ୍ ମସଲା ମ୍ୟାଗିକୁ ମୁଁ ପକାଇ ଦେଉଛି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବି। ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ପକାଇବା ଭାଜିକି ରଖିଥିବା ସୋୟାବଡ଼ିକୁ, ତା ସହିତ କ୍ୟାପ୍ସିକମ୍, ପିଆଜକୁ ଏଥିରେ ପକାଇବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଟମାଟୋ ସସ୍ ଆଉ ଏହାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।